ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆରୁ ଆଜି ଦେଖୁନ୍, ଗୋଟେ ମିଠା ଜିନିଷ ନେଇକିରି ଆସିଛେଁ ରେସିପିଟେ। ଆଉ ଏଟାକେ କହେସନ୍, ଏଟା ଫେଣୀ ବୋଲସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ, ଆମର୍ ଓଡ଼ିଶାରେ ତ ଫେଣୀ ବୋଲସନ୍। ଆଉ ଏଇଟା ଦେଖୁନ୍, ଫେଣୀ କେନ୍ତା ହେଇଛେ। ଏଇଟା ଫାଷ୍ଟରୁ ଗୋଟେ ଗିନା ମଇଦା ନେଇଛେଁ। ଏଇଟା ଗୋଟେ ଗିନା, ବଡ଼ ଗିନାରେ ଆପଣମାନେ ନିଜର ହିସାବରେ ଯେତ୍କି ନେଇପାରବେ। ଆଉ ଏଇଟା ଗିନାରେ ତେଲ ନେଇଛେଁ। ଫାଷ୍ଟ ଚାଲୁନ୍ ଦେଇଦେମା, କମ୍ କମ୍ କରିଦେମା। ଆଉ ତେଲ ଏଇଟା 2 ଚାମଚ, 3 ଚାମଚ, 4 ଚାମଚ ଦେଇ ଦେଇଛେଁ। ତାପରେ ତାକେ ମିକ୍ସ କର୍ମା। ଭଲ୍ କରି ଟିକେ ଆଗ ମିକ୍ସ କରିଦେମା। ଲୁଣ ଟିକେ ଦେମା। ଏଇଟା ମିଠାଟା ବନାମା, ସେଥିର୍ଲାଗି ଲୁଣ କମ୍ କରିଦେମା। ତାପରେ ଚାଲୁନ୍, ଏଥିରେ ସୁଢ଼ା ଟିକେ ବି ଏକଦମ ବହୁତ ପୁରା ଚାମଚର, ଛୋଟ ଚାମଚରେ ଟିକେ ନ ଦେମା। ଆଉ ଏଇଟାକେ ଚାଲୁନ୍ ମିକ୍ସ କର୍ମା। ଦେଖୁନ୍, ଏଟାକେ ଭଲ୍ କରି ଏନ୍ତା ମିକ୍ସ କରିଦେମା। ଏଇଟା ମିକ୍ସ କର୍ମା। ଯଦି ଏଇଟା ନାଇଁ ଲାଗ୍ଲା, ତେଲ ନାଇଁ ଲାଗ୍ଲା, ଆହୁରି ମୁଇଁ ନେଇଯାଇଛେଁ 3-4 ଚାମଚ, ଫେର୍ ଘା ଦେଇଦେଲି, ନାଇଁ ହେଲା ପୁରା, ଆଉ ଫେର୍ ଚଟକି ଦେଇଛେଁ। ଦେଖୁନ୍, ଏଇଟା ଚିଟକିଲା ବେଲେ ଘିଅ କି ତେଲ ଯେନ୍ଟା ଦେଇପାରବେ। ଆଉ ଏଇଟା ପୁରା ଏନ୍ତା ମୁଡ଼ା ହେବାର୍ ତକ୍ ଚିଟକିବେ। ତେଲ ଘିଅରେ ଭଲ୍ କରି ମିକ୍ସ କରବେ ବୋଇଲେ ଭଲ୍ ହେବା। ଆଉ ଏନ୍ତା ମୁଠା କଲେ ଯେନ୍ତା ମୁଠା ହଉଥିବା, ସେନ୍ତା ହିସାବରେ ହେତ୍କିଟା କରି ରଖ୍ବେ। ତାପରେ ଏଇଟା ପାଣି ବି ଦେଲା ବେଲେ ଟିକେ ଟିକେ କରି ଦଉଥିବେ। ଟିକେ ଟିକେ କରି ମୁଇଁ ଏଇଟା ଦେଇଛେଁ। ଆଉ ଥରେକେ ବେଶୀ ଦେଇଦେବେ ବୋଇଲେ ପାଣିଆ ହେଇଯିବା, ସେଥିଲାଗି ଟିକେ ଟିକେ କରି ଦେଇକିରି ଦେଖୁନ୍, ପୁରା ପରଫେକ୍ଟ ହିସାବରେ ଚିଟକି ଦେଲିନ। ପୁରା ହାତେ ବୁନ୍ଦେ ବି ନାଇଁ ଲାଗେ। ମଇଦାର ଜିନିଷ କଲେ ତେଲ ଦିଆ ହେଇଛେ, ସେଥିଲାଗି ମୁଇଁ ରିଫାଇନ୍ ତେଲ ଦେଇଛେଁ। ଆପଣମାନେ ଘିଅରେ ବି କରିପାରବେ। ଆଉ ଏଇଟା ଭଲ୍ କରି ଏନ୍ତା ମିକ୍ସ କରି ମୁଇଁ ଚଟକି ଦେଇଛେଁ। ପୁରା ଅଟା ଯେନ୍ତା ଚଟକିସୁଁ, ସେନ୍ତା ହିସାବରେ ଚଟକି ଦେମା। ଆଉ ଏଇଟାକେ ଟିକେ 10 ମିନିଟ୍ ଏଟାକେ ଢାପିକରି ଥୋଇ ଦେଇଥିମା। ଦେଖୁନ୍, ଏଇଟା ମୁଇଁ 10 ମିନିଟ୍ ଏଟାକେ ଢାପିକିରି ଥୋଇ ଦେଇଛେଁ। ଚାଲୁନ୍, ଅଲଗା ତାରପରେ ଅନ୍ୟ ପ୍ରୋସେସ୍ ଯାକ କର୍ମା। ଆଉ ଏଇଟା ଗ୍ୟାସ୍ ଜାଲି ଦେଲିନ, ଗୋଟେ କଡ଼େଇଟେ ବସାମା। ଏବେ ଏଥିରେ ଶିରା ବନାମା। ହେଥିରେ ଦେବାର୍ ଲାଗି ଗୋଟେ ଗିନା, ଏଇଟା ମୁଇଁ ଏଡ଼ିକି ବଡ଼ ଗିନାଟାକୁ ଗିନେ ଚିନି ନେଇଛେଁ। ଏଥି ଇ ଗିନାରେ, ଯେନ୍ ଗିନାରେ ନେବେ, ସେ ଗିନାରେ ଅଧା ଅଧା ପାଣି ନେବେ। ଯେତ୍କି ଚିନି ନେବେ, ତାର ଅଧା ପାଣି ନେବେ। ଆଉ ଏଟାକେ ମିକ୍ସ କର୍ମା। ଏ ଚିନି ପୁରା ପାଣି ହେଇଯିବାର୍ ତକ୍ ମିକ୍ସ କର୍ମା ଏଟାକେ। ପ୍ଲିଜ୍ ଫ୍ରେଣ୍ଡ, ମୋର ଏଇ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଅଲ୍ ଅପସନ୍କେ ଦବେଇ ଦଉନ୍। ଯେନ୍ମାନେ ନୂଆ କରିଛନ୍, ସେମାନଙ୍କର ପାଖ୍କେ ମୋର୍ ଭିଡ଼ିଓ ଯାକ ପହଞ୍ଚି ଯିବା। ଆଉ ଆପଣମାନେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ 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 thank you. ଆଉ ଏଇଟା ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓଟା, ଫୁଲ୍ ୱାଚ୍ କରି ଦେଖୁନ୍, ଦେଖିବେ ଭଲ୍ ଲାଗ୍ବା ସବୁ ଭିଡ଼ିଓ। ଆରୁ ଏନ୍ତା କରି ଦେଖିବେ ବି। ଭଲ୍ ହେଇଥିଲା, ବହୁତ ଭଲ୍ ହେଇଥିଲା। ମୁଇଁ କେବେ ନି କରି, ଫାଷ୍ଟ ଥରର୍ ଲାଗି କରିଛେଁ। ଆଉ ଯଦି ଭୁଲ ହେଇଥିବା ବେଲେ ମୋତେ ମାଫ କରିବେ। କିଛି ଭୁଲ ଥିବା ବେଲେ କମେଣ୍ଟ କରି କରି ଜଣେଇଦେବେ। ଆଉ ଏଇଟା ଇଲାଚି ତିନି ଚାରିଟା ଦେଇ ଦେଇଛେଁ। ଶିରାରେ ଇଲାଚି ଟିକେ ପଡ଼ଲେ ତାର୍ ବାସ୍ନାଟା ଭଲ୍ ହେସି, ସେଥିଲାଗି ଇଲାଚି ଦେଇଛେଁ। ଛୋଟ ଛୋଟ ଇଲାଚି ଏଟା ଚାରିଟା ଦେଇଦେଲିନ। ଆଉ ଏଇଟାକେ ପୁରା ଚିନିଟା ପୁରା ମିକ୍ସ ହେବାର୍ ତକ୍ ଏଟାକେ ଘାଣ୍ଟମା ଏବେ। ଫୁଲ୍ ୱାଚ୍ କରି ଦେଖୁନ୍ ଯେ ସବୁ ଜାନିପାରବେ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍। ଦେଖୁନ୍, ପୁରା ହେଇଗଲାନ ଚିନି ଶିରା, ପୁରା ସବୁ ମିକ୍ସ ହେଇଗଲାନ, ପୁରା ରେଡ଼ି ହେଇଗଲାନ। ଏନ୍ତା କରି କରବେ। ତାପରେ ଚାଲୁନ୍, ଏଟା ଚିପ୍ ଚିପ୍ କଲାନ। ଆଉ ଏଟାକେ ଏବେ ଗ୍ୟାସଟା ବନ୍ଦ କରିଦେଇକିରି ଏଟାକେ ସାଇଡ଼୍ କରିଦେମା। ଗ୍ୟାସ୍ ବନ୍ଦ କରିଦେଲିନ।
ତାପରେ ଏଇଟାକେ ରଖିଦେମା। ଏଇଟା ପୁରା ହେଇଗଲାନ, ପୁରା ହେଲାନ। ତାପରେ ଦେଖୁନ୍, ସେ ଯେନ୍ ଚିଟକି ଥିଲା ସେ ମଇଦା ଯାକ ଏଟାକେ ଏହେଦେ ଗୁଲା ବନାମା। ପୁରା ପରଫେକ୍ଟ ହେଇଛେ। ଆଉ ଏଟାକେ ବଡ଼ ବଡ଼ ଗୁଲା, ରୁଟି ଯେନ୍ତା କରସୁଁ, ରୁଟି ଏଡ଼େ ଏଡ଼େ ଗୁଲା କର୍ମା। ଦେଖୁନ୍, ରୁଟି ଏଡ଼େ ଏଡ଼େ ଗୁଲା ମୁଇଁ ବନେଇଛେଁ। ଦେଖୁନ୍, ଚାରିଟା ଗୁଲା କର୍ମା। ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ଚାରିଟା ଗୁଲା ମୁଇଁ କରିଛେଁ, ଆର୍ ବାକି ଆହୁରି ବି ହେଇପାରବା। ଏଇଟା ଚାରିଟା ଏଇଟା ଦେଖାବାର୍ ଲାଗି କରୁଛେଁ, କେନ୍ତା କରି କରାହେଇଛେ ଯେ। ଦେଖୁନ୍, ଏ ଚାରିଟା ଗୁଲା ଏଦେ କଲି। ଏଇଟାକେ ଚାଲୁନ୍, ଏଟାକେ ବେଲନା ପିଢ଼ାରେ ଏଟାକେ ରୁଟି ଏନ୍ତା ସାଇଜରେ ବେଲି ଦେମା। ବେଶୀ ବେଶୀ ପତଲା ନାଇଁ କରୁଁ, ରୁଟି ଯେନ୍ତା ବେଲସୁଁ ସେତ୍କି ସାଇଜରେ ବେଲମା। ଦେଖୁନ୍, ହେଡ଼କି ହେଡ଼କି କରି ମୁଇଁ ବେଲିଛେଁ। ଫାଷ୍ଟ ଗୋଟେ ବଡ଼ କରି କରବେ, ତାପରେ ଟିକେ ଟିକେ ସାନଟା କଲେ ହେବା। ଫାଷ୍ଟରଟା ଟିକେ ମୁଇଁ ବଡ଼ କରିଦେଇଛେଁ, ତାପରେ ଟିକେ ଟିକେ ସାନ ସାନଟା କରିଛେଁ। ଦେଖୁନ୍, ଏନ୍ତା କରି ଚାରିଟା ଯାକ ମୁଇଁ ବେଲି ଦେଇଛେଁ। ତାପରେ ଦେଖୁନ୍, ଏଇଟା ସେ ବଡ଼ଟାକେ ଆଗ ଦେଇ ଦେଇଛେଁ। ତାପରେ ତେଲ ଟିକେ ଦେଇଦେମା, ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି ସବୁଆଡ଼େ ଲଗେଇଦେମା। ତେଲରେ ବି ଗୁଲି ଦେଇକରି କର୍ଣ୍ଣଫ୍ଲୋର୍ ଲଗେଇ ପାରବେ। ଆଉ ମୁଇଁ ଗୁଣ୍ଡଟା ଦେଇ ଦେଇଛେଁ। ଫେର୍ ଘାଏ ତେଲ ଟିକେ ଦେଇଦେମା, ଫେର୍ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମା। ଏନ୍ତା କରି ସବୁ ଚାରିଟା ଯାକ ଏନ୍ତା ଦେଇଦେମା। ଏ ତାର ଉପରେ ବି ଦେଇଦେମା। ଏବେ ତେଲ ଟିକେ ଦେଇଦେମା ସବୁଆଡ଼େ, ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମା। ଦେଖୁନ୍, ହେଇଗଲାନ। ଲାଷ୍ଟରେ ବି ହେନ୍ତା କର୍ମା, ଲାଷ୍ଟରେ ବି ଫେର୍ ହେନ୍ତା କର୍ମା। ଦେଖୁନ୍, ପୁରା ଠିକ୍ ହେଇଛେ। ଆଉ ଇଟାକେ ସବୁ ଯାକ ଧରିକରି ପୁରା ମୁଡ଼ମା, ପୁରା ଗୋଲ କରିନେମା। ଲାଷ୍ଟକେ ଟିକେ ରଖିଦେମା ବେଲେ ସେଥିରେ ପାଣି ଟିକେ ଦେଇକରି, ଭଲ୍ କରି ପାଣି ଟିକେ ଦେଇଦେବେ, ନାହେଲେ ତ ଖୁଲିଯିବା। ବନାଲା ବେଲେ, ତେଲେ ପକାଲା ବେଲେ ଖୁଲିଯିବା। ସେଥିଲାଗି ପାଣି ଟିକେ ଦେଇକିରି ଏନ୍ତା ଚୁପକେଇ ଦେବେ। ତାପରେ ଦୁଇ ସାଇଡ଼ରୁ କାଟିଦେମା, ସାଇଜ୍ ହେବା। ଦୁଇ ସାଇଡ଼ରୁ ଏନ୍ତା କାଟିଦେଲେ ସାଇଜରେ ସେ ଫେଣିଟା ବାହାରବା। ଦେଖୁନ୍, ଏଟାକେ ପିସ୍ ପିସ୍ କରି ଏତକର ଏହେଦେ କାଟିଦେମା। ପୁରା ପିସ୍ ପିସ୍ କରି ଏଦେ କାଟି ଦେଇଛେଁ। ଯେଡ଼କି ସାଇଜରେ ପାରବେ ସେତ୍କି ସାଇଜରେ କରବେ। ଏଇଟା ମୁଇଁ ଛୋଟ ଛୋଟ ସାଇଜରେ କରିଛେଁ, ଫାଷ୍ଟ ଥର ଲାଗି କରୁଛେଁ, ସେଥିଲାଗି ମୁଇଁ ଛୋଟ କରି କରିଛେଁ ଆର୍ କମ୍ କରି କରିଛେଁ। ଆପଣମାନେ ବେଶୀ ବି ନେଇପାରନ୍, ବେଶୀ କରିପାରବେ। ଏନ୍ତା ଦୁଇ ସାଇଡ଼ରୁ ଦବେଇଦେମା ଟିକେ ଟିକେ, ଆଉ ମଝିରେ ବେଶୀ ନି ଦବାବେ, ମଝିରେ ଦବେଇ ଦେଲେ ଫୁଲେ ନାହିଁ। ଆଉ ଦୁଇ ସାଇଡ଼ରେ ଟିକେ ଏନ୍ତା ଦବେଇ କରି ଟିକେ ଲମ୍ବା ଲମ୍ବା କରିଦେମା। ଏ ସବୁ ଯାକକେ ହେନ୍ତା କର୍ମା। ଦେଖୁନ୍, ସବୁ ଯାକ ମୁଇଁ ଦୁଇ ସାଇଡ଼ରୁ ଦବେଇ ଦବେଇକି ଲମ୍ବା ଲମ୍ବା ଟିକେ କରିଦେଇଛେଁ, ଆଉ ମଝିରେ ବେଶୀ ନି ଦବାବେ। ଏନ୍ତା କରି ସବୁ ଯାକ କରିଦେମା। ହେଇଗଲା। ଥରେ ଦେଖିକରି ମୋର ଏଇଟା ରେସିପି ମାନେ କରୁନ୍, ଦେଖିବେ ଭଲ୍ ଲାଗ୍ବା। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ଆଉ ଖାସ୍ତା ବି ହେଇଥିଲା। ଦେଖୁନ୍, ସବୁ ଯାକ କରିଦେଲିନ ମୁଇଁ, ପୁରା ଖାସ୍ତା ହେଇଥିଲା। ଆଉ ଏହା ଚାଲୁନ୍, ଏଇଟା ସେ ରସ ଏଇଟା ତ ହେଇଛେ, ଠିକ୍ ପାଗ ହେଲା। ତାପରେ ଏଇଟା ସାଇଡ଼୍ କରିଦେମା, ଆଉ ତାପରେ କଡ଼େଇଟେ ବସାମା ଆର୍ ତେଲ୍ ନେମା। ତେଲ୍ ଟିକେ ବେଶୀ କରି ନେବେ, ବେଶୀ ଟିକେ ତେଲ୍ ନେବେ, ଯେନ୍ତାକି ଇ ଫେଣିଟା ବୁଡ଼ି ପାରବା। ଆଉ କମ୍ ତେଲ୍ ଆଞ୍ଚରେ ନେବେ, ବେଶୀ ଗରମ ନି ହେଇଥିବା, ପୁରା ତେଲଟା କଞ୍ଚା ହେଇଥିବା। ଯେନ୍ତା ଟିକେ ମୁଇଁ ଟେଷ୍ଟ କରିଦେଲି, ଟିକେ ପକେଇକରି ତାର୍ ଫେପଲ୍ ବାହାରିଲା ଲେଖେନ୍ ହେଲା, ହେତ୍କିଟା କରରେ ନେବେ। ଆଉ ସିମ୍ରେ ପୁରା କରବେ, ଆଉ ହାଇ ପାୱାର କରିଦେବେ ବୋଲେ ପୋଡ଼ିଯିବା ଆର୍ ମଝିରେ କଞ୍ଚା ରହିଯିବା। ପୁରା ସିମ୍ରେ ମୁଇଁ କରିଛେଁ, ପୁରା ସିମ୍ରେ ଏଇଟା ନେଇକିରି କରିଛେଁ। ଆରୁ ପୁରା କମ୍ ଆଞ୍ଚରେ କରବେ। ତେଲ ବେଶୀ ଗରମ କରବେ ନାଇଁ, ଗରମ କରିଦେଲେ ସବୁ ଯାକ ଖରାପ ହେଇଯିବା, କଞ୍ଚା ରହିଯିବା ସବୁ ଯାକ। ଦେଖୁନ୍, ଏନ୍ତା କରି ସବୁ ଯାକ ମୁଇଁ କରିଦେଲିନ। ପୁରା ହେଇଛେ, ବହୁତ ବଢ଼ିଆ ହେଇଛେ। ଏନ୍ତା ହିସାବରେ ଆପଣମାନେ ଥରେ କରି ଦେଖୁନ୍। ଆହୁରି ବଡ଼ ବଡ଼ ସାଇଜ୍ ବି କରିପାରବେ। ମୁଇଁ ଟିକେ ଛୋଟ ଛୋଟ ସାଇଜ୍ କରିଦେଇଛେଁ। ତାପରେ ଚାଲୁନ୍, ଏଇଟାକେ ଏବେ ସେ ଶିରାରେ, ଶିରା ଯେନ୍ ବନେଇଥିଲା, ସେ ଶିରାରେ ପକାମା। ଦେଖୁନ୍, ଇ ଶିରାରେ ଏଟାକେ ହେଲେ ପକେଇଦେମା। ଦେଖୁନ୍, ସବୁଆଡ଼ୁ ଟିକେ ଉଲ୍ଟେଇକିରି ଶିରାଟା ଯେନ୍ତା ଲାଗ୍ବା ସେନ୍ତା ହିସାବରେ ସବୁଆଡ଼େ ବୁଲେଇଦେମା, ମିକ୍ସ କରିଦେମା ଟିକେ। ଏନ୍ତା କରି ମୁଇଁ ସବୁ ଯାକ କରି ନେଇଛେଁ। ବାକି ଯାକ ବି ମୁଇଁ ଏନ୍ତା କରି କରିଦେଇଛେଁ। ଦେଖୁନ୍, ସବୁ ଯାକ କରିଦେଲି, ଛାନିଦେଲି। ଆଉ କେନ୍ତା ହେଇଛେ, ପୁରା ବଢ଼ିଆ ହେଇଛେ। ଖାଇବା ଲାଗି ବହୁତ ଟେଷ୍ଟି ଥିଲା। ଖାଲି ବାକି ଟିକେ ବଡ଼ ସାଇଜ୍ ନି ହେଲା, ଛୋଟ ଛୋଟ ସାଇଜ୍ରେ କରିଦେଲି। ଏନ୍ତା କରି ଇ ପ୍ରୋସେସ୍ରେ ମୋର୍ କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଫୁଲ୍ ୱାଚ୍ କରି ଦେଖୁନ୍ ଆର୍ ମୋତେ ଟିକେ ସପୋର୍ଟ କରୁନ୍। ଦେଖୁନ୍, ପୁରା ଖାସ୍ତା ହେଇଛେ। ଏଇଟା ଭାଙ୍ଗଲା ବେଲେ ବି ବଢ଼ିଆ ହେଇଥିଲା। ଦେଖୁନ୍, ହାତେ ମୁଇଁ ଭାଙ୍ଗି ଦଉଛେଁ। ଦେଖୁନ୍, ପୁରା ପିସ୍ ପିସ୍ ହେଇ ବାହାରି ଯାଉଛେ। ଦେଖୁନ୍, ପୁରା ପିସ୍ ପିସ୍ ହେଇଯାଉଛେ। Thank you.